ଚାଲୁଛି ତଦନ୍ତ ଆଉ ବଢୁଛି ଟଙ୍କା। କଣ୍ଟାବାଞ୍ଜି ଅର୍ଣ୍ଣପୂର୍ଣ୍ଣା ଲଜ୍ରୁ ଟଙ୍କା ଜବତ ଘଟଣାରେ ଦିନକୁ ଦିନ ଘଟଣା ମୋଡ଼ ନେଉଛି। 5 ଜଣ ଇଟାଭାଟି ମାଲିକ ଓ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଟେକି ଆଣିଲା କଣ୍ଟାବାଞ୍ଜି ପୋଲିସ। ତେବେ ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ମୁହାଁମୁହିଁ ଚାଲିଛି ପଚରାଉଚରା ଆଉ ବଢୁଛି ହେରଫେରର ଟଙ୍କାର ପରିମାଣ। ପ୍ରଥମେ 58 ଲକ୍ଷ ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା ପୋଲିସ। ତେବେ ତନାଘନା ପରେ ବାହାରିଥିଲା 12,26,000 ଟଙ୍କା। ତେବେ ଗତକାଲି ପୁଣି ଆଉ 7 ଲକ୍ଷ ଟଙ୍କା ମିଳିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 78 ଲକ୍ଷର ହିସାବ ମିଳିଛି। ଏମାନେ ହେଲେ ଆନ୍ଧ୍ରପ୍ରଦେଶର ସେଇ 7 ଜଣ। ଲଜରୁ ଗିରଫ କରି ଏମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଜବତ କରିଥିଲା କଣ୍ଟାବାଞ୍ଝି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।